गुजरे ऐसी हर रात रात हो ख्वाहिशों से बात बात आशाएं लेकर सूरज से आग आग गाए जा अपना राग राग आशाएं।
Hello friends, good Modicare morning. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗୋଟେ ହେଲ୍ଥ ଟପିକ୍, ଯାହାକି ହେଉଛି ଆମର ୱେଲ୍ କ୍ୟାଲସିୟମ୍ କମ୍ପ୍ଲେକ୍ସ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇ କ୍ୟାଲସିୟମ୍ କମ୍ପ୍ଲେକ୍ସ, ତ ଏଇ କ୍ୟାଲସିୟମର ବେନିଫିଟ୍ସ କ'ଣ, ଏଥିରେ ଇନଗ୍ରିଡ଼ିଏଣ୍ଟ କ'ଣ ଅଛି ଏବଂ ଆକୁ ଏହାର ପ୍ରାଇସ୍ ଆଉ ସ୍ପେଶାଲ କେମିତି, ଇଏ ସବୁ ମାର୍କେଟ କ୍ୟାଲସିୟମ୍ ଅପେକ୍ଷା କେମିତି ସ୍ପେଶାଲ, ତା ସହିତ ତାର ୟୁଜେସ୍, ତ ଟୋଟାଲି ଉପରେ ନଲେଜ ନେବା ପାଇଁ ଆପଣ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ବାହାର ମାର୍କେଟର କ୍ୟାଲସିୟମ୍ ଆପଣଙ୍କ ପାଇଁ ଦରକାର ନା ମୋଦିକେୟାରର କ୍ୟାଲସିୟମ୍ କମ୍ପ୍ଲେକ୍ସ ଆପଣଙ୍କ ପାଇଁ ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ପଏଣ୍ଟ କହିବି, ଯେଉଁ ପଏଣ୍ଟ ମାଧ୍ୟମରେ ଆପଣ ବିଜନେସରେ ବହୁତ ସାରା ଡେଭଲପ୍ ହେବ ଏବଂ ଆପଣଙ୍କ ଟିମ୍ରେ ବହୁତ ସାରା କ୍ୟାଲସିୟମ୍ କମ୍ପ୍ଲେକ୍ସ ମଧ୍ୟ ୟୁଜେସ୍ ହେବାରେ ଲାଗିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଦେଖିଲା ପରେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଫ୍ୟାମିଲି ହଉ କିମ୍ବା ଆପଣଙ୍କ ରିଲେଟିଭ୍ ହଉ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଆପଣଙ୍କ ଟିମ୍ରେ ହଉ, ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କଲେ, ଆପଣଙ୍କ ନଲେଜ ବାଣ୍ଟିଲେ, ନିହାତି ଭାବରେ ଗୋଟେ ଲୋକ ବୁଝିପାରିଲେ, ନିହାତି ଭାବରେ ଆପଣଙ୍କର କ୍ୟାଲସିୟମ୍ କମ୍ପ୍ଲେକ୍ସଟା ସେ ମାନେ ୟୁଜ୍ କରିବା ପାଇଁ ମାନେ ବାଉଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ଯେ କ୍ୟାଲସିୟମ୍ କ'ଣ ଅଛି, କ୍ୟାଲସିୟମ୍ ଆମ ପାଇଁ କାହିଁକି ଦରକାର? ତ ଫ୍ରେଣ୍ଡସ୍, ଜାଣିଛନ୍ତି, ଦିନକୁ ଦିନ ଦିନକୁ ଦିନ ଯେତେବେଳେ ଆମର ଏଜ୍ ବଢ଼ିଯାଏ, ଆମକୁ କ୍ୟାଲସିୟମ୍ ଆବଶ୍ୟକତା ହୋଇଥାଏ। କାହିଁକି ନା କ୍ୟାଲସିୟମ୍ ସରିଗଲା ପରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ବାହାରୁ କ୍ୟାଲସିୟମ୍ ନେବାକୁ ପଡ଼ିଥାଏ। ତ ବାହାର ମାର୍କେଟରେ କ୍ୟାଲସିୟମ୍ ଆସୁଛି, ସେ କ୍ୟାଲସିୟମକୁ ଆମେ ନେଇକି ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ବାହାର ମାର୍କେଟର କ୍ୟାଲସିୟମ୍ ହେଉଛି ବିଭିନ୍ନ ପ୍ରକାର ଫର୍ମରେ ଆସୁଛି, ବିଭିନ୍ନ ପ୍ରକାର ଭେରାଇଟିରେ ଆସୁଛି, ବିଭିନ୍ନ ପ୍ରକାରର କେମିକାଲ କମ୍ପୋଜିସନରେ ଆସୁଛି। ତ ଫ୍ରେଣ୍ଡସ୍, ବାହାର କ୍ୟାଲସିୟମ୍ କମ୍ପ୍ଲେକ୍ସ ଠାରୁ ମୋଦିକେୟାରର ବାହାର ମାର୍କେଟର କ୍ୟାଲସିୟମ୍ ଠାରୁ ଆମ ମୋଦିକେୟାରର କ୍ୟାଲସିୟମ୍ କମ୍ପ୍ଲେକ୍ସ କେମିତି ସମ୍ପୂର୍ଣ୍ଣ ପୃଥକ, ସେ ବିଷୟରେ ଆମେ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ବାହାର ମାର୍କେଟରେ ଯେଉଁ କ୍ୟାଲସିୟମ୍ ଆସୁଛି, ସେ କ୍ୟାଲସିୟମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତା ମାନେ ସେ ହେଉଛି ଗୋଟେ ଚୂନ। ତ ଏଇ ଫାର୍ଷ୍ଟ ପଏଣ୍ଟରେ ଆପଣ ମନେ ରଖନ୍ତୁ କିମ୍ବା ନୋଟ୍ ଡାଉନ୍ ମଧ୍ୟ କରିପାରନ୍ତି। ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଆସୁଛି, ସେ କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ ଆମେ ଆମ ବଡି ଭିତରକୁ ନେଉ କିମ୍ବା ଯେତେବେଳେ ତାକୁ ୟୁଜ୍ କରୁ, ଆମର ପେଟ ଭିତରେ ଥିବା HCl, ଯେଉଁଟା ଆମେ କହୁଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହୁଏ ନା ଆମ ଖାଦ୍ୟକୁ ହଜମ କରିବାରେ ବା ପଚାଇବାରେ ସାହାଯ୍ୟ କରିଥାଏ, ଯେଉଁଟା ଆମେ ପାଚନ ତନ୍ତ୍ର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଆମର HCl। ତ HCl ସାଙ୍ଗରେ ଯେତେବେଳେ ଆମର କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟା ଆମେ କହୁଛେ ଚୂନ, ତ HCl ସାଙ୍ଗରେ ଯେତେବେଳେ ଆମର କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ ମିଶିଯାଏ, ତ କ'ଣ ହୁଏ ନା ଗ୍ୟାସ୍ ଉତ୍ପନ୍ନ ହୁଏ। ତ ଫ୍ରେଣ୍ଡସ୍, ଆପଣ ମାର୍କ କରିବେ, ଯେତେବେଳେ ଆପଣ କ୍ୟାଲସିୟମ୍ ପାଇଁ ଯେତେବେଳେ ଡକ୍ଟର ପାଖକୁ ଯାଆନ୍ତି, ଯେତେବେଳେ କ୍ୟାଲସିୟମ୍ ସେ ପ୍ରେସକ୍ରାଇବ୍ କରନ୍ତି, ତା ସାଙ୍ଗରେ ସେ କ'ଣ କରନ୍ତି ନା ପ୍ରିଭେନ୍ସନ୍ ପାଇଁ ଗ୍ୟାସ୍ ମେଡ଼ିସିନ ଲେଖନ୍ତି। କାହିଁକି ନା ତାର କାରଣ ହେଉଛି ଯେ ଆପଣ ଯେତେବେଳେ ଗ୍ୟାସ୍ ଯେତେବେଳେ ଆକୁ ଖାଇବେ, ଯେତେବେଳେ ଗ୍ୟାସ୍ ଉତ୍ପନ୍ନ ହେବ, ଆପଣ ଗ୍ୟାଷ୍ଟ୍ରିକ୍ ବାହାରିବ। ତ ଆପଣ ଗ୍ୟାଷ୍ଟ୍ରିକ୍ ନଥିଲେ ବି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଆପଣଙ୍କୁ ଦିଆଯାଉଛି। ତା ମାନେ ଆପଣଙ୍କ ପାଇଁ ଦରକାର ହେଉଛି କ୍ୟାଲସିୟମ୍, କିନ୍ତୁ ଆପଣ କ୍ୟାଲସିୟମ୍ ସହିତ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ମଧ୍ୟ ଖାଉଛନ୍ତି। ତ ଫ୍ରେଣ୍ଡସ୍, କିନ୍ତୁ ଡକ୍ଟରମାନେ ଆପଣଙ୍କୁ କୁହନ୍ତି ନାହିଁ ଯେ କେଉଁ ମେଡ଼ିସିନ ଖାଇଲେ, କେଉଁ କ୍ୟାଲସିୟମ୍ ଖାଇଲେ ଆପଣଙ୍କୁ ଗ୍ୟାସ୍ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ୱେଲ୍ କ୍ୟାଲସିୟମ୍ କମ୍ପ୍ଲେକ୍ସ। ମୋଦିକେୟାର ଆପଣଙ୍କୁ ଯେଉଁ କ୍ୟାଲସିୟମ୍ କମ୍ପ୍ଲେକ୍ସ ଦେଉଛି, ଇଏ ରହୁଛି ଆମର କ୍ୟାଲସିୟମ୍ ସାଇଟ୍ରେଟ୍ ମ୍ୟାଲେଟ୍। ଯେଉଁ କ୍ୟାଲସିୟମ୍ ସାଇଟ୍ରେଟ୍ ମ୍ୟାଲେଟ୍ ରହୁଛି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ଯେଉଁ ଆମର ଯେଉଁ ରହୁଛି କ୍ୟାଲସିୟମ୍ ସାଇଟ୍ରେଟ୍ ମ୍ୟାଲେଟ୍, ଇଏ ଏଥିରେ ଯେଉଁ ଭଳିଆ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିଶେଇକି ଅଛି, ଆମର ଏଥିରେ ଯେଉଁ ରହୁଛି ଭିଟାମିନ୍ ଡି ରହୁଛି, ଭିଟାମିନ୍ କେ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଆମର ଯେଉଁ ଜିଙ୍କ ରହୁଛି, ଆମିନୋ ଏସିଡ୍ ରହୁଛି। ଇଏ କ'ଣ କରେ ନା ବଡିରେ ଯେତେବେଳେ ଆମର HCl ସହିତ ମିଶାଏ, ଇଏ କୌଣସି ପ୍ରକାର ରିଆକ୍ସନ୍ କରେନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ହେଉଛି, ଇଏ ହେଉଛି ୱାଟର ସଲ୍ୟୁବଲ୍ ସପ୍ଲିମେଣ୍ଟ। ତ ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ମୁଁ ଗୁଗୁଲରେ ସର୍ଚ୍ଚ କଲି ଯେ କ୍ୟାଲସିୟମ୍ ସାଇଟ୍ରେଟ୍ ମ୍ୟାଲେଟ୍ କ'ଣ। ତ ସେ ଫ୍ରେଣ୍ଡସ୍ ଦେଖେଇଦେଲା ଯେ ଇଏ ହେଉଛି ଗୋଟେ କ୍ୟାଲସିୟମ୍ ସାଇଟ୍ରେଟ୍ ମ୍ୟାଲେଟ୍ ହେଉଛି ଗୋଟେ ୱାଟର ସଲ୍ୟୁବଲ୍ ସପ୍ଲିମେଣ୍ଟ। ତ ଫ୍ରେଣ୍ଡସ୍, ଇଏ ହେଉଛି ଏମିତି ଗୋଟେ ସପ୍ଲିମେଣ୍ଟ ଯାହାକି ଅତି ସହଜରେ ପାଣିରେ ଫ୍ରେଣ୍ଡସ୍ ମିଶିଯିବ। ଆପଣ ବାହାର ମାର୍କେଟର ଯେଉଁ କ୍ୟାଲସିୟମ ଆଣିକି ୟୁଜ୍ କରୁଛନ୍ତି, ଆପଣ ଗୋଟେ ଟେଷ୍ଟ କରିବେ। ଦୁଇଟା ଗ୍ଲାସ୍ ନେଇଯିବେ, ଦୁଇଟା ଗ୍ଲାସ୍ରେ ପାଣି ପୁରା ହାଫ୍ ହାଫ୍ ନେଇଯିବେ। ଗୋଟେ ପଟେ ବାହାର ମାର୍କେଟର କ୍ୟାଲସିୟମ ନେବେ, ଆଉ ଗୋଟେ ପଟେ ଆମ ମୋଦି କେୟାରର କ୍ୟାଲସିୟମ କମ୍ପ୍ଲେକ୍ସ ନେବେ। ତ ଫ୍ରେଣ୍ଡସ୍, ଦେଖିବେ ଇଏ ପୁରା ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ସେମିତି ପାଣିରେ ପୁରା ରହିଥିବ। ଆଉ କିନ୍ତୁ ଇଏ କ'ଣ ହେବ ନା ଆପଣଙ୍କର 10 ମିନିଟ୍ ଭିତରେ ଇଏ କ୍ୟାଲସିୟମ କ'ଣ ହେବ ନା ପୁରା ପାଣିରେ ସଲ୍ୟୁବଲ୍ ହେଇଯିବ, ମାନେ ପୁରା ମିଶିଯିବ। ତାମାନେ ଆପଣ ଦେଖନ୍ତୁ, ଯଦି ବାହାର ମାର୍କେଟର କ୍ୟାଲସିୟମ ନେଉଛନ୍ତି, ଏଇଭଳି ଆପଣ ମାନେ ହରକତରେ ପଡ଼ିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେକେଣ୍ଡ ବେନିଫିଟ୍। ତା ସହିତ ଥାର୍ଡ ବେନିଫିଟ୍ ଯଦି ଦେଖିବା, ଇଏ ହେଉଛି ଫ୍ରେଣ୍ଡସ୍ ସଲ୍ୟୁବୁଲ୍ ସହିତ ଡାଇଜେଷ୍ଟିଭିଟି। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ତ କେମିତି ପାଣିରେ ଅତି ସହଜରେ ମିଶିପାରେ। କିନ୍ତୁ ଡାଇଜେଷ୍ଟିଭ ଯଦି ହେଉଛି ଫ୍ରେଣ୍ଡସ୍, କ୍ୟାଲସିୟମ କେଉଁମାନେ ନିଅନ୍ତି? ଯେଉଁମାନଙ୍କର କ୍ୟାଲସିୟମ ଆବଶ୍ୟକ ପଡ଼େ। ଲୋକମାନଙ୍କର କ୍ୟାଲସିୟମ ଆବଶ୍ୟକତା କେବେ ପଡ଼େ ନା ନିହାତି ଭାବରେ 30ରୁ 40 ଇୟର୍ସ ଭିତରେ। ତ କିଛି ପିଲାମାନଙ୍କର ମଧ୍ୟ, ଛୋଟ ପିଲାମାନଙ୍କର କ୍ୟାଲସିୟମ ଅଭାବ ହେଇଥାଏ, ସେତେବେଳେ ମଧ୍ୟ ସେମାନେ ମଧ୍ୟ କ୍ୟାଲସିୟମ ନିଅନ୍ତି। ତ 30ରୁ 40 ଇୟର୍ସ ନିଅନ୍ତି। ତ ସେମାନଙ୍କ ଯେତେବେଳେ କ୍ୟାଲସିୟମ ନିଅନ୍ତି, ସେମାନଙ୍କର ସହଜରେ ହଜମ ହେଇପାରେ ନାହିଁ। ତ ମୋଦି କେୟାର ଆପଣଙ୍କୁ ଏଠି କ'ଣ କରୁଛି? ଡାଇରେକ୍ଟ ଏଥିରେ ଯେଉଁ ରହିଛି ଆମର ଯେଉଁ ଜିଙ୍କ ରହୁଛି, ମ୍ୟାଗ୍ନେସିୟମ ରହୁଛି, ଏସବୁ ଜିନିଷ ରହିବା ଫଳରେ ଆପଣଙ୍କ ଡାଇଜେଷ୍ଟିଭ ପ୍ରୋବ୍ଲେମକୁ ଇଏ କ'ଣ କରିବ? ସର୍ଟ ଆଉଟ୍ କରିବ, ତାକୁ ମାନେ ପୁରା ଇମ୍ପ୍ରୁଭ୍ କରିବ ଡାଇଜେଷ୍ଟିଭ ଫର୍ମୁଲାକୁ। ତ ଯଦ୍ୱାରା କି ଆପଣଙ୍କର ବହୁତ ହି ବଢ଼ିଆ ସରଳ ଖାଦ୍ୟ ସାଙ୍ଗରେ ମିଶିଯିବ, ସରଳୀକୃତ ହେଇଯିବ, ପାଣିରେ ଡାଇଜେଷ୍ଟିଭ ସଲ୍ୟୁବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ମୁଁ ମଧ୍ୟ ନିହାତି ଭାବରେ ଗୋଟେ ଜିନିଷ ଆପଣଙ୍କୁ ପର୍ସନାଲ କହୁଛି ଯେ ଆକୁ ମୁଁ ମୋ ନିଜ ଫାଦର ମାନେ ବାପାଙ୍କୁ ମାନେ ପ୍ରଡ୍ୟୁସ୍ କରୁଛି, ଆଉ ବାପା ଆକୁ 3ରୁ 4 ମାସ ଖାଉଛନ୍ତି। ତାଙ୍କର ପ୍ରୋବ୍ଲେମ୍ ପାଇଁ ମୁଁ ନିଜେ ଆକୁ ମେହସୁସ କରୁଛି ଯେ ବାହାର ମାର୍କେଟର ପ୍ରଡ଼କ୍ଟ ଠାରୁ ଇଏ ବହୁତ ହି ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆଉ ତ ଫ୍ରେଣ୍ଡସ୍, ଏଇ ଥାର୍ଡ଼ ବେନିଫିଟ୍ରେ ଆପଣଙ୍କୁ ଏତିକି ଜିନିଷ କହିବି, ବାହାର ମାର୍କେଟର କ୍ୟାଲସିୟମ ହେଉଛି କେବଳ ଓନ୍ଲି କ୍ୟାଲସିୟମ, କିନ୍ତୁ ଇଏ ହେଉଛି କ୍ୟାଲସିୟମ କମ୍ପ୍ଲେକ୍ସ। ଆପଣ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ଯେ କ୍ୟାଲସିୟମ କମ୍ପ୍ଲେକ୍ସ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ୱେଲ୍ କ୍ୟାଲସିୟମ କମ୍ପ୍ଲେକ୍ସ ଅଛି, ତ ଫ୍ରେଣ୍ଡସ୍, କ୍ୟାଲସିୟମ ମାନେ କେବଳ କ୍ୟାଲସିୟମ, କିନ୍ତୁ କ୍ୟାଲସିୟମ କମ୍ପ୍ଲେକ୍ସ ମାନେ ଏଥିରେ ଜିଙ୍କ ରହିଲା, ମାଙ୍ଗାନିଜ ରହିଲା, ଭିଟାମିନ୍ ଡି ରହିଲା, ଭିଟାମିନ୍ କେ ରହିଲା, ମ୍ୟାଗ୍ନେସିୟମ ରହିଲା। ତ ଫ୍ରେଣ୍ଡସ୍, ଏତେ ସାରା ଜିନିଷର ଯେଉଁ ବ୍ଲେଣ୍ଡିଂ ଆସୁଛି, ତ ସେଥିପାଇଁ ଆକୁ କୁହାଯାଉଛି କମ୍ପ୍ଲେକ୍ସ। ଆପଣ ମାର୍କେଟରେ କେବଳ କ୍ୟାଲସିୟମ ପାଇବେ, କିନ୍ତୁ ଇଏ ହେଉଛି କ୍ୟାଲସିୟମ କମ୍ପ୍ଲେକ୍ସ। ଆପଣଙ୍କର ବହୁତ ହି ସାରା କାମରେ ଫ୍ରେଣ୍ଡସ୍ ଆସିବ। ତ ଫ୍ରେଣ୍ଡସ୍, ଯଦି ଦେଖିବା, ଇଏ ହେଉଛି ଫୋର୍ଥ ବେନିଫିଟ୍ ଆସିଲା। ଏଥିରେ ଜିଙ୍କ ଆମିନୋ ଏସିଡ୍ ମଧ୍ୟ ରହୁଛି। ଯେଉଁ ଜିଙ୍କ ଆମିନୋ ଏସିଡ୍ ରହୁଛି, ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟଅପ୍ କରିବ। ଆମର ଯେଉଁ ବଡିରେ କ'ଣ ହୁଏ ନା ଯେଉଁ ବୋନ୍ ଅଛି, ଯେଉଁ ହାଡ଼ ଦେଖୁଛନ୍ତି, ଏ ହାଡ଼ ଆଉ ତାର ଯେଉଁ ମସଲ ରହୁଛି, ଆପଣ କେବେ ମାର୍କ କରିବେ ୟଙ୍ଗ ଲୋକମାନଙ୍କର, ମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ ଯେ ଏଠି ଦେଖନ୍ତୁ, ଏ ଯେଉଁ ଆମର ବଡିରେ ଯେଉଁ ବୋନ୍ ଅଛି, ସେ ବୋନ୍କୁ ଏମିତି ମସଲ ପୁରା ଏମିତି ପୁରା ଷ୍ଟ୍ରଙ୍ଗ ହେଇକି ଅଛି, ଜାବୁଡ଼ିକି ଧରିଛି, ମାନେ କେତେ ଟାଇଟ୍ ଅଛି। କିନ୍ତୁ ଯେତେବେଳେ ଆମର ବୟସ ଧୀରେ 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 ଗଡ଼ିଯିବ, ମାନେ 30ରୁ 40 ଯେତେବେଳେ ହେଇଯିବ, ଇଏ କ'ଣ ହବ ନା ମାଂସଟା ହାଡ଼ ଠାରୁ ଝୁଲିବାରେ ଲାଗିବ, ମାନେ ଢିଲା ହେଇଯିବ। ଏଇଟା କେବଳ ବୋନ୍ ଡେନ୍ସିଟିରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ କ୍ୟାଲସିୟମ ନେଉଥାଉ। କିନ୍ତୁ ଏଇ ଯେଉଁ ମୋଦି କେୟାରର କ୍ୟାଲସିୟମ କମ୍ପ୍ଲେକ୍ସ ନେବା, ସେ ମୋଦି କେୟାରର କ୍ୟାଲସିୟମ କମ୍ପ୍ଲେକ୍ସ ଆପଣଙ୍କର ଜିଙ୍କ ଆଉ ଆମାଇନୋ ଏସିଡ୍ ମାଧ୍ୟମରେ ଇଏ ବଡିରେ ଯେଉଁ ବୋନ୍ ଅଛି, ସେ ବୋନ୍ ଆଉ ଆମର ଯେଉଁ ମସଲ ଅଛି, ମାନେ ହାଡ଼ ଆଉ ମାଂସକୁ ଏ ଟାଇଟ୍ କରିକି ରଖିବ ଅଧିକ ଦିନ ପର୍ଯ୍ୟନ୍ତ। ତା ମାନେ ଆପଣଙ୍କ ବୋନ୍ ଡେନ୍ସିଟି ଧୀରେ ଧୀରେ ଯେଉଁ କମିବାରେ ଲାଗିଥିବ, ତାକୁ ଇଏ ଗ୍ରୋଥ କରିବ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରହୁଛି, ଇଏ ଆମର ବଡିରେ ଇମ୍ୟୁନିଟି ସିଷ୍ଟମକୁ ବହୁତ ହି ଜୋରରେ ବଢ଼େଇବ। ଫିଫ୍ଥ ବେନିଫିଟ୍ ରହୁଛି ଆମର ଫ୍ରେଣ୍ଡସ୍, ଇଏ ହାଡ଼ ଆଉ ଦାନ୍ତ ପାଇଁ ମଧ୍ୟ, ଦାନ୍ତକୁ ଇଏ ଷ୍ଟ୍ରଙ୍ଗ ରଖିଥାଏ। ତା ସହିତ ଯେଉଁମାନଙ୍କର ହାର୍ଟ ବିଟ୍ ଆଉ ନର୍ଭସ୍ ରେଗୁଲେଟ୍ ପାଇଁ ମଧ୍ୟ ଇଏ ଇମ୍ପ୍ରୁଭ୍ କରିଥାଏ। ଆଉ ଯେଉଁମାନଙ୍କର ହରମୋନ୍ ଆଉ ଏନଜାଇମ୍, ତ ସେମାନଙ୍କୁ ସିକ୍ରେସନ୍ ମଧ୍ୟ କରିଥାଏ। ଆଉ ଫ୍ରେଣ୍ଡ, ସମସ୍ତେ ଜିନିଷ ଗୋଟେ ଜାଣିବା କଥା ଯେ ବ୍ଲଡ଼ରେ ଆମର 1% ଆମର ରହୁଛି କ୍ୟାଲସିୟମ। ଆମର ହାଡ଼ରେ, ଆମର ବୋନ୍ରେ ରହୁଛି 99% କ୍ୟାଲସିୟମ ରହୁଛି। ତ ଫ୍ରେଣ୍ଡସ୍, ବୋନ୍ରେ ଯେଉଁ 99% ଅଧିକ ରହୁଛି ଆମର କ୍ୟାଲସିୟମ, ସେଥିଯୋଗୁଁ ବୋନ୍କୁ ଆମେ କହିଥାଉ କ୍ୟାଲସିୟମ ବ୍ୟାଙ୍କ ବୋଲି ଆମେ କହିଥାଉ। ତ ଫ୍ରେଣ୍ଡସ୍, ବୋନ୍ରେ ଯେଉଁ ବୋନ୍ରେ ଆପଣ ଗୋଟେ ସ୍କ୍ରିନ୍ରେ ଗୋଟେ ଦେଖନ୍ତୁ, ଗୋଟେ ଇମେଜ ଦିଆଯାଇଛି। ଏଇ ସ୍କ୍ରିନ୍ରେ ଦେଖନ୍ତୁ ଯେ ନର୍ମାଲ ଲୋକମାନଙ୍କର ହାଡ଼ରେ କେମିତି କ୍ୟାଲସିୟମ ରହିଥିବା ଯୋଗୁଁ ସେ କେମିତି ନର୍ମାଲ ଦେଖାଯାଉଛି। ଆଉ ଗୋଟେ ପଟ ସାଇଡ଼ରେ ଆମର ଅଛି, ଯେଉଁମାନଙ୍କର କ୍ୟାଲସିୟମ କମ୍ ରହୁଛି, ସେମାନଙ୍କର କ'ଣ ହେଇଛି ନା ତାଙ୍କୁ ଗୋଟେ ରୋଗ ହେଇଥାଏ, ସେ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ଯେଉଁଟା ରହୁଛି, ସେ ଅଷ୍ଟିଓପୋରୋସିସ୍ ରୋଗ ଯୋଗୁଁ ନା ହାଡ଼ ପୁରା ଜାଲି ଜାଲି ହେଇଗଲାଣି କ୍ୟାଲସିୟମର ଅଭାବ ଯୋଗୁଁ। ତ କ୍ୟାଲସିୟମର ଅଭାବ ଯୋଗୁଁ ଦେଖିଥିବେ ବହୁତ ମାନେ ଆପଣଙ୍କ ପାଖାପାଖି ଅଞ୍ଚଳରେ ବି ଦେଖିଥିବେ, ଯେଉଁମାନଙ୍କର ଶରୀରରେ କ୍ୟାଲସିୟମ ଅଭାବ, ସେମାନେ କୌଣସି ଜାଗାରେ ଯଦି ହଠାତ୍ କିନା କେଉଁଠି ପଡ଼ିଗଲେ, କୌଣସି ଅଳ୍ପ ବାଧାପ୍ରାପ୍ତ ଜାଗା ଦ୍ୱାରା ତାଙ୍କର କ'ଣ ହେଲା ନା ହାଡ଼ ଭାଙ୍ଗିଯାଏ, ଫାଟିଯାଏ। ତ ତାର କାରଣ ହେଉଛି, ଏଇଟା ହେଉଛି କ୍ୟାଲସିୟମର ଅଭାବରେ ଅଷ୍ଟିଓପୋରୋସିସ୍ ହେବା ଦ୍ୱାରା ଏସବୁ ଜିନିଷ ହେଇଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ନିହାତି ଭାବରେ କ୍ୟାଲସିୟମ ନେଇପାରିବେ। ପ୍ରିଭେନ୍ସନ୍ ପାଇଁ ମଧ୍ୟ ଆପଣ କ୍ୟାଲସିୟମ ନେଇପାରିବେ, ଯେମିତିକି କ୍ୟାଲସିୟମକୁ ଷ୍ଟୋର ରଖିବା ପାଇଁ, ଫ୍ୟୁଚରରେ କୌଣସି ପ୍ରକାରର ଜଏଣ୍ଟ ପ୍ରୋବ୍ଲେମ୍ ପାଇଁ କିମ୍ବା କୌଣସି ପ୍ରକାରର କ୍ୟାଲସିୟମ ସରି ନଯିବା ପାଇଁ ନିହାତି ଭାବରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା, ICMR ରେକମେଣ୍ଡେଡ଼ କରୁଛି ଯେ ଗୋଟେ 10 ବର୍ଷ ପିଲା ପାଇଁ ଆମର 600 ମିଲିଗ୍ରାମର ପର୍ ଡେ କ୍ୟାଲସିୟମ ରହିବା ଦରକାର। ଆଉ 10ରୁ 17 ବର୍ଷ ପାଇଁ 800 ମିଲିଗ୍ରାମ କ୍ୟାଲସିୟମ ଦିନକୁ ରହିବା ଦରକାର, ମାନେ ସେ ୟୁଜ୍ କରିବା ଦରକାର। ତା ସହିତ ଗୋଟେ ଆଡଲ୍ଟ ଯେଉଁମାନେ ମେଲ୍ ଅଛନ୍ତି, ସେମାନେ ନିହାତି ଭାବରେ ଦିନକୁ 600 ମିଲିଗ୍ରାମ କ୍ୟାଲସିୟମ ନେବା ଦରକାର। ଆଉ ଯେଉଁମାନେ ଓମେନ୍ ଅଛନ୍ତି କିମ୍ବା ଆଫ୍ଟର ପ୍ରେଗନେଣ୍ଟ, ସେମାନେ ପର୍ ଡେ ତାଙ୍କ ପାଇଁ ଦରକାର 1200 ମିଲିଗ୍ରାମ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଛନ୍ତି ଯେ ଯେଉଁମାନେ ଛୋଟ ପିଲାମାନଙ୍କ ହାଡ଼ ଜଏଣ୍ଟ କରିବାକୁ ଚାହୁଁଛନ୍ତି, ଭାଙ୍ଗି ଯାଇଛି, ସେଇ ସମୟ ମଧ୍ୟ କ୍ୟାଲସିୟମ ନେଇପାରିବେ। ଲେଡ଼ିଜ୍ ମାନଙ୍କ ପାଇଁ କ୍ୟାଲସିୟମ ତ ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍, ଏଇସବୁ କ୍ୟାଲସିୟମ ଆପଣ ମୋଦି କେୟାରର ଏଇଥିରେ ଯେଉଁ ଗୋଟେ କ୍ୟାଲସିୟମ ଟ୍ୟାବଲେଟ୍ ଅଛି, ଗୋଟେ ଟ୍ୟାବଲେଟ୍ରେ ଆପଣ ଏଥିରୁ 600 ମିଲିଗ୍ରାମ କ୍ୟାଲସିୟମ ପାଇଯିବେ ଗୋଟେ ଟ୍ୟାବଲେଟ୍। ତାମାନେ ଆପଣ 2ଟା ଟ୍ୟାବଲେଟ୍ ଦିନକୁ ନେଲେ ଆପଣ 1200 ମିଲିଗ୍ରାମ ଏଥିରୁ ପାଇଗଲେ। ଯଦି ଆପଣଙ୍କ ପାଇଁ ଛୋଟ ପିଲା କିଏ ଅଛନ୍ତି, କାହାକୁ ଯଦି ଦେଉଛନ୍ତି, ସେ ଛୋଟ ପିଲା ପାଇଁ ଦିନକୁ ଗୋଟେ ଦେବେ, ଖାଇସାରିଲା ପରେ ଦେବେ। ଆଉ ଲେଡ଼ିଜ୍ ମାନେ ଯଦି ନେଉଛନ୍ତି, ୟାକୁ ଦିନକୁ ଦୁଇଥର ନେବେ, ଗୋଟେ ଟ୍ୟାବଲେଟ୍କୁ ଦୁଇଥର ନେବେ, କାହିଁକିନା ଏଥିରେ 600 600 1200 ଗ୍ରାମରେ ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଯଦି କେଉଁମାନେ ପ୍ରିଭେନ୍ସନ୍ ପାଇଁ ନେଇପାରନ୍ତି, ତ ସେମାନେ ଫ୍ରେଣ୍ଡସ୍ ମଧ୍ୟ ଦିନକୁ ଦୁଇଥର ନେଇପାରିବେ, କାହିଁକିନା ଗୋଟେ ନର୍ମାଲ ଲୋକ ମଧ୍ୟ ଦିନକୁ 2500 ମିଲିଗ୍ରାମର କ୍ୟାଲସିୟମ ନେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋଦି କେୟାରର ୱେଲ୍ କ୍ୟାଲସିୟମ କମ୍ପ୍ଲେକ୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଭାବରେ ନିହାତିରୁ ନିହାତି ଅଧିକ ସେୟାର କରନ୍ତୁ। ତ ଯଦି ଭିଡ଼ିଓକୁ ଅଧିକ ଜାଣିବାକୁ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟ ବିଷୟରେ, ତ ବୋଲ୍ଡ ଲାଇନ୍ ନମ୍ବରରେ କଲ୍ କରନ୍ତୁ। ଏବଂ ପ୍ରାଇସ୍ ବିଷୟରେ ଯଦି ଦେଖିବା, ଇଏ ଆମର MRP ରହୁଛି ଫ୍ରେଣ୍ଡସ୍ 466 MRP। ତ ଫ୍ରେଣ୍ଡସ୍, ଇଏ ମାର୍କେଟର ବହୁତ ମାନେ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲ୍ ରହିବ। ଆଉ ତା ସହିତ ଯଦି ମୋଦି କେୟାରର ଆପଣ କନଜ୍ୟୁମର ଅଛନ୍ତି, ତ ଫ୍ରେଣ୍ଡସ୍, ମୋଦି କେୟାର ଯଦି କନଜ୍ୟୁମର ଅଛନ୍ତି, ଆପଣ ଆକୁ 10ରୁ 20% ପର୍ଯ୍ୟନ୍ତ ମଧ୍ୟ ଡିସକାଉଣ୍ଟରେ ପାଇପାରିବେ। ମୋଦି କେୟାରର କନଜ୍ୟୁମର କେମିତି ହେଇକି ଆପଣ ଏ ପ୍ରଡ଼କ୍ଟକୁ କେମିତି ନେଇପାରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବୋଲ୍ଡ ଲାଇନ୍ ନମ୍ବରରେ କଲ୍ କରିପାରନ୍ତି, ଫ୍ରିରେ ଜଏନିଂ ହେଇକି ପ୍ରଡ଼କ୍ଟ ମଧ୍ୟ ନେଇପାରନ୍ତି। ଏବଂ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, କିଛି କମେଣ୍ଟ ମଧ୍ୟ କମେଣ୍ଟ ବା କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଟାଇମ୍ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ରହୁଛି, thank you.